ଓଏ ପାଗେଳି, ଉଠ, ଚା କରିବୁ ପିଇବା, ଥଣ୍ଡା ଥଣ୍ଡା ପାଗ। ଉଠି ପଡ଼, ଉଠି ପଡ଼, ଚା କରିବ ପିଇବା ଥଣ୍ଡା ଥଣ୍ଡା ପାଗରେ। ନିଦ ଭାଙ୍ଗୁନି?
ଭାଇ, କଣ କ୍ୟାମେରାମ୍ୟାନ୍ ହେଇଯାଇଛ?
ମୁଁ ଭାବିଲି ତତେ ଆଜି ଉଠେଇକି ଭିଡ଼ିଓ କରିବି।
ବାପା!
ମୋ ନିଦ ଆଗ ଭାଙ୍ଗିଗଲା। ଗୋଟେ ଚା ପିଇବ, ଚା କରିବ। ଚା ପିଇବ ତ ନା ଚା ପିଇବନି? Green tea, black coffee?
ଚା, ଚା।
ଅମୁଲ ଚା, ଅମୁଲ ଚା। ଉଠ ଉଠ। ନିଦ ଭାଙ୍ଗୁନି? ଚା କରିବନି ତ ପୁଷ୍ପା 2 କ୍ୟାନସଲ୍ ହେଇଯିବ। ତୁ ଯୋଉ ଶୋଇଲା ବସିଲା ସିଟ୍ରେ କହିଥିଲୁ, ତୋ ରିକ୍ଲାଇନର ସିଟ୍ କ୍ୟାନସଲ୍ ହବ, ଆଗରେ ବସେଇ ଏମିତି ଦେଖିବୁ ବେକକୁ ଉପରକୁ କରି।
ତମରି ପଇସା ଯିବ।
ଯାଉ ପଇସା, ଉଠୁନୁ ଚା କରିବା ପାଇଁ ଆଉ।
ପଇସା ଯାଉ ପଛେ।
ହଁ।
ମୁଁ ହଉ ଯାଉଛୁ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ କ'ଣ ସବୁ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଉଠିଗଲିଣି, ଏବେ ଚା ବସେଇ ଦେଇଛି, ଯାଉଛି। ଆଜି ଆକ୍ଚୁଆଲି ମୋ ସେ ଆଣ୍ଟି ଆସିବେନି, ସଣ୍ଡେ। ତ ଏଇଠି ଆକ୍ଚୁଆଲି କିଏ ପ୍ରାୟତଃ କେହି ସଣ୍ଡେ ଆସନ୍ତିନି। ତ ମୁଁ ଯାହା ବି ଘରେ ପଚାରେ, ମୁଁ କହିଲି ସଣ୍ଡେ କ'ଣ ପାଇଁ ଆସିବେନି ଏଠି କାମ କରିବା ପାଇଁକା? ମାନେ ସଣ୍ଡେ କେଉଁଠିକି କାମ କରିବାକୁ ଆସନ୍ତିନି। ତ ଆଜିର ଡ୍ୟୁଟିଟା ମୁଁ କରିବି। ଆଉ ବାସନ ଫାସନ କିଛି ନାହିଁ, ମୁଁ ସବୁ ମାଜି ଦେଇଛି ରାତିରେ। ମୁଁ ଆକ୍ଚୁଆଲି ଶନିବାର ରାତିରେ ହିଁ ମାଜିଦିଏ, କାହିଁକିନା ମୁଁ ଜାଣିଛି କି ସେ ଆସିବେନି। ତ ଖାଲି ଝାଡ଼ୁ କରିବାର ଅଛି, ମୁଁ ଫଟାଫଟ ଝାଡ଼ୁ କରିଦେବି। ଆଉ ଆଜି ଆମେ ଯିବୁ ପୁଷ୍ପା 2 ଦେଖିବା ପାଇଁକା, ତ ସେଥିପାଇଁକା ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଇଏ 2:30 ବେଳକୁ କରିଛନ୍ତି ମୁଭି ଟାଇମ୍, ତ 1:30 ପାଖାପାଖି ବେଳକୁ ବାହାରିକି ଯିବାକୁ ପଡ଼ିବ। ତ ଯାଉଛି, ଫଟାଫଟ କାମ ସାରେ ଆଉ ଆପଣ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ତୁ ମାରୁଛୁ ସଣ୍ଡେ, ତାଙ୍କୁ କହୁନୁ ଆସିବା ପାଇଁ। କଣ ଏକ୍ସଟ୍ରା ନେବେ ସଣ୍ଡେ ଆସିଲେ?
ସଣ୍ଡେ ଏକ୍ସଟ୍ରା ଦେଲେ ବି ସେ ଆସିବେନି।
ପଚାରିଥିଲୁ? ସଣ୍ଡେ ଦିନ ତୁ ସବୁ କାମ କରିବୁ?
ଆଉ ନୂଆ ଦେଖୁଛ। ଚା ହେଇଗଲାଣି, ଆଉ ଅଳ୍ପ ଟାଇମ୍ ଯାଉଥିବ। ହୁଁ, ସାରେ ନିଅ ତମର ଗରମା ଗରମ ଚାଇ।
ଚା ବନେଇଦେଲ ଜଲ୍ଦି।
ଇଏ ସେ କେତେ କାମ ଆସିଲାଣି ଜଲ୍ଦି, ଛୁଁ ଛୁଁଙ୍କ କାମ ହେଇଯାଇଥିବ ନା। ଏଠି ବସି ଆକାଶ ପାତାଳ ଦେଖୁଛ।
ତମେ ପିଇବନି?
ହଁ, ମୁଁ ନେଇକି ଆସୁଛି। ତମେ?
ଏତେ ଦେଇଦେବି।
ହଁ, ପିଇ ଦିଅ, ଟିକେ ଅଧିକା କରିଦେଇଥିଲି। ଆଜି କ'ଣ ରୋଷେଇ କରିବା? 1:30 ଭିତରେ କାମ ସହିତ ତମେ ଏମିତି ଅବାଗିଆ ଟାଇମ୍ରେ ଟିକେଟଟା କାହିଁ କର 2:30 ବେଳକୁ?
ଫିଲ୍ମଟା 3.5 ଘଣ୍ଟା, କେତେବେଳେ ଯିବୁ?
ଯେମିତି କହିଛନ୍ତି ଘର ଲୋକ, 6ଟା ଭିତରେ ଘରେ ପହଞ୍ଚିବ।
ବର୍ଷା ଫର୍ଷା ହବ ଆଜି, ବର୍ଷା ହବ ସେ।
ମୁଁ ଏତେ ଦିନ ଆସିନି, ଘରୁ ବାହାରିନି, ହେଲାନି ବର୍ଷା। ଯେମିତି ମୁଁ ଯିବି ବାହାରକୁ, ଏ ବର୍ଷା ସେଇଦିନ କାଚିବ।
କହୁଥିଲା ନ୍ୟୁଜ୍।
ହୁଁ।
କହୁଥିଲା ନ୍ୟୁଜ୍ରେ।
ହଉ, ଆଉ ବିସ୍କେଟ୍ ଦେବି?
ନା, ଖାଇଦେଇଛି।
ହଉ, ମୁଁ ଚା ଆଣେ। ମୁଁ ବି ମୋ ଚା ନେଇକି ପଳେଇ ଆସିଲି। କେହି ପ୍ରଶଂସା କରୁନାହାନ୍ତି, ମୁଁ ନିଜେ ନିଜେ ପ୍ରଶଂସା କରୁଛି। ମୋ ଚା ଭଲ ହେଇଛି, ଭଲ ହେଇଛି। ଆଜି ମୋ ମନଟା ଭାରି ଦୁଃଖ। କାହିଁ କହିଲ?
କାହିଁ ତାହେଲେ ଦୁଃଖ?
କାହିଁ କହୁନ, କାହିଁ ଦୁଃଖୀ ମୁଁ? ତମକୁ ଲାଗୁଛି କାହିଁ ମୁଁ ଦୁଃଖୀ?
କାହିଁ ଦୁଃଖ?
ଆଉ ମୁଁ ଆକ୍ଚୁଆଲି ସବୁ ଶନିବାର ରବିବାର ଆସେ, ଆଜି ଆସିବନି। ସେ କ'ଣ ଡ୍ୟାନ୍ସ କ୍ଲାସ୍ ଗୋଟେ ନୂଆ ଜଏନ୍ ହେଇଛି ତାର। ସେ ନେକ୍ସଟ ୱିକ୍ ବି ଆସିବନି। କେବେ ତ ଜାନୁଆରୀ 6ରେ ତା ବର୍ଥଡେ, ସେତିକି ବେଳକୁ ବୋଧେ ଆସିବ କି କ'ଣ ଆଉ।
ନାଇଁ, ନ୍ୟୁ ଇୟର୍ରେ ତ ତାର ଛୁଟି ଫୁଟି ଥିବ ନା ସ୍କୁଲ ହେରିକା, ସେ ସେଇ ଟାଇମ୍ରେ ଆସିବ। ମୁଁ ଭାଇ ଚିପିଦେବି। ତା ତ ଭିଡ଼ିଓ, ତା ଫଟୋଟା ମୁଁ ଲଗେଇଥିଲି, ଆପଣ ଦେଖିଥିବେ। ସେ କେତେ କ୍ୟୁଟ୍ଟା, ଗୁଗୁଲୁଟା, ପୁରା ଗୁଗୁଲୁଟା।
ଡ୍ୟାନ୍ସ କରିବ ସେ?
ହେଁ, ଡ୍ୟାନ୍ସ କେମିତି ଏମିତି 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 ଏକ୍ସପ୍ରେସନ୍ କରିକି ଯେଉଁ ନାଚେ, ଚିପି ଦେବା ଇଚ୍ଛା। ତାର ତ ଗୋଲ ଗୋଲ ଆଖି ପୁରା। ତମେ କହୁଛ ନାଇଁ, ସେ ତା ବାପା ପରିକା ଦେଖିବା ପାଇଁ। ମୋତେ ଲାଗୁଛି ତା ମା ମୁହଁ ବୋଧେ ପୁରା ଗୁଲଗାଲି। ତା ମା ବହୁତ ସୁନ୍ଦର ଦେଖିବା ପାଇଁ। ଆଜି କ'ଣ ରୋଷେଇ କରିବା କୁହ ଜଲ୍ଦି।
ଆଇଁଷ ନା ସାଧା?
ସଣ୍ଡେ ଏମିତି ତମେ ଭେଜ୍ ଖାଉଛ?
କହିଲେ ଖାଇବ, ଏଥିରେ କ'ଣ ଅଛି? ଖାଇବନି?
Non veg.
ହଁ, ଖାଇବ ଚିକେନ, ମଟନ, ମାଛ, ଅଣ୍ଡା।
ନା, ମଟନ୍ ମୁଁ ଘରୁ ବହୁତ ଖାଇକି ଆସିଛି।
କଙ୍କଡ଼ା।
ଛି, କଙ୍କଡ଼ା ମୋତେ ଭଲ ଲାଗେନି। କେବଳ ମୋ ନାନୀ ଟିକେ ରାନ୍ଧିଦେଲେ ମୋତେ ଭଲ ଲାଗେ, ଆଉ ମୁଁ ନହେଲେ କଙ୍କଡ଼ା କୋଉଠି ଖାଏନି।
କେତେ କଣ ଗେଣ୍ଡା, ଶାମୁକା।
ହୁଁ, ଗେଣ୍ଡା ଶାମୁକା ନା ତ।
ଖାଆନ୍ତି।
ନାଇଁ, ମୁଁ ଆଣ, ମୁଁ କରିଦେବି। ମୋତେ ତ ଆସେନି, ମୁଁ ୟୁଟ୍ୟୁବ୍ ଦେଖି ଦେଖି କରିଦେବି। ତମେ ଖାଇବ ତ ତାକୁ? ଆଉ ଖାଇବନି ତ କାହିଁ ଅପଡ଼ା ଗପୁଛ ମ? ଚିକେନ୍ ନେଇ ଆସ, ସେଇଟା ସବୁଠୁ ଜଲ୍ଦି ହେବ, ଫଟାଫଟ କରିଦେବି। ମୁଁ ପୁଣି ଗାଧେଇବି, ପୂଜା କରିବି, ରୋଷେଇ କରିବି, ପୁଣି ଟିକେ ରେଡ଼ି ହେବି, ତାପରେ ଯିବି। କେତେ କାମ! 1:30 ଭିତରେ ସରିବନି ମୋର?
ନ ସରିଲେ?
ନ ସରିଲେ ତମ ପଇସା ବୁଡ଼ିଯିବ, ଆଉ କ'ଣ? ନାଇଁ, ଚିନ୍ତା ନାହିଁ।
ମିଶିକି କରିଦେବା, ସରିଯିବ ଆଉ।
ହଁ, ମିଶିକି ଟିକେ ହେଲ୍ପ କରିଦେବ ମୋତେ, ଟିକେ ହେଲ୍ପ।
କାମ। ଏଠି ତ ଚିକେନ ପ୍ରେସର କୁକର ଦେଖୁ ଦେଖୁ ସିଝି ଯାଉଛି।
ନାଇଁ, ସେ ପ୍ରେସରରେ କରିବାନି, ସେ କଡ଼େଇରେ କରିବା। ପ୍ରେସର ଫ୍ରେସର ନାହିଁ। ମୋ ଚା ଥଣ୍ଡା ହେଇଗଲାଣି, ମୁଁ ପିଇଦିଏ ଜଲ୍ଦି ଜଲ୍ଦି।
ଆସିଗଲି ଏଠି ଖଟ ଫଟ ଝାଡ଼ିକିନା କମ୍ବଳ ଭାଙ୍ଗି ଭୁଙ୍ଗିକି ଥୋଇଦେବା ପାଇଁ। ଭାଙ୍ଗି ଭୁଙ୍ଗି ସାରିକି, ବେଡ୍ କମ୍ବଳ ଖଟ ସବୁ ଝାଡ଼ି ସାରିକି ପୁଣି ଯିବି ବ୍ରେକଫାଷ୍ଟ ବନେଇବି ତାଙ୍କ ପାଇଁ। ସେ ବ୍ରେଡ୍ ନଥିଲା, ଯାଇଛନ୍ତି ବ୍ରେଡ୍ ଆଣିବା ପାଇଁକା। ତ ଏସବୁ ସେ ଆଣ୍ଟି ଆସି କରିଦିଅନ୍ତି। ସଣ୍ଡେଟା ମୋ ଡ୍ୟୁଟି, ମୁଁ କରେ ଆଉ।
ଅଣ୍ଡା, ବ୍ରେଡ୍।
ତମର ଏଇଟା କରିଦେଇକି ଦେଇ ଦେଇକି ମୁଁ ଯିବି ଗାଧେଇ।
ତମ ଖାଇବା?
ଗାଧେଇକି ପୂଜା କରିସାରି ଖାଇବି ଆଉ। ବ୍ରେଡ୍ ତିନିଟା ତ?
ହୁଁ।
ଓକେ, ବ୍ରେଡ୍ ଅମଲେଟ୍ ରେଡ଼ି, ନିଅ।
ଲାଉ, ତମ ପାଇଁ ବି ନେଇ ଆସ।
ମୁଁ ଗାଧେଇ ସାରି ଖାଇବି ଆଉ ତମେ ଖାଅ। ସସ୍ ଫସ୍ ଦେବି ଆଉ?
ନା। ଓକେ।
ଆସିଗଲି ମୁଁ ଗାଧେଇକି, ଟିକେ ମୁଣ୍ଡ ସାମ୍ପୁ କରିଦେଲି, କାହିଁକିନା ଏତେ ଜୋରେ ମୋତେ ଥଣ୍ଡା ଯେ ମୁଁ ଘରୁ ଆସିଲା ପରଠୁ ଟୋଟାଲି ସାମ୍ପୁ ହିଁ କରିନି। ସେରମ୍ ଲଗେଇଦେବା। ସୋଲୁ ସାର୍ କ'ଣ ଲୁଗାପଟା ସଫା କଲେଣି। ତମେ କ'ଣ ପିଆଜ ଫିଆଜ କାଟି କୁଟି ସବୁ ରେଡ଼ି କରିଦେଇଛ?
ହୁଁ।
ବୋପା!
ପିଆଜ ଭଲ କାଟେ ବା।
ହଁ।
ହଉ।
ପିଆଜ ଭଲ, ପିଆଜ ମୁଁ ଭଲ କାଟେ କହୁନୁ। ହଁ, ତମେ ପିଆଜ ବହୁତ ଭଲ କାଟ, ବହୁତ ଜଲ୍ଦି ଜଲ୍ଦି କାଟ। ମୋର ଏକ୍ସପର୍ଟ ସ୍ୱାମୀ ମୋତେ ଖାଲି କଷ୍ଟ ପଡ଼ିବ ବୋଲିକି ସେ ଜଲ୍ଦି ଜଲ୍ଦି ସବୁ କରିଦେଇଛନ୍ତି। ଫିଲ୍ମଟା କାଳେ କ୍ୟାନସେଲ୍ ହେଇଯିବ ନା, ମନଟା ସେଠି। ଆଉ କ'ଣ, ଫିଲ୍ମ ଦେଖିବାକୁ ମୋ ସ୍ୱାମୀ ପୁରା ପାଗଳା। ଯୋଉ ଫିଲ୍ମ ରିଲିଜ୍ ହେଲା, ଟିକେଟଟା କରିଦେବେ, ଚାଲ ଯିବା।
ତ ସବୁ କାମ ସାରିକି ଆସିଗଲି, ଆଉ ଟିକେ ଚାହା ବଳିଥିଲା, ଟିକେ ଚାହା ଗରମ କରିକି ପିଇବି। ଏପଟେ ମୁଁ ଟାଇମ୍ ଦେଖିଦେଉଛି, କାହିଁକିନା ମୁଭିଟା ଯେମିତି ଟିକେ ଲେଟ୍ ନ ହେଇଯାଉ। ଏପଟେ ଚିକେନ୍ ପିଆଜ ଫିଆଜ କଷା କଷି ସବୁ ଷ୍ଟାର୍ଟ କଲି। ତ ଚାହା ମୋର ବି ଗରମ ହେଇଗଲାଣି, ଫଟାଫଟ ଚାହା ଛାଣି ଦେଇକିନା ଭାତ ପାଣି ବସେଇ ଦେଇ ଏଠି ମୁଁ ଟିକେ ଆଳୁ ଟିକେ କାଟିଦେଲି। ମୋ ସ୍ୱାମୀ ତ ଏଠି ପକଉଛନ୍ତି, ଗୋଟା ଗୋଟା ଆଳୁ ପକଉନୁ, ପୁରା ବଡ଼ ବଡ଼ ଆଳୁ। ମୁଁ ଗୋଟେ ଆଳୁ ରଖିଦେଲି, 2ଟା ଆଳୁ ପକେଇଲେ ଆଳୁ କିଏ ଖାଇବ? ମୁଁ ତ ଖାଇବିନି, ସେ ବାପା ପୁଅ 2 ଜଣ ଖାଇକି ସାରିପାରିବେନି।
ଭାତ ପାଣିଟା ବସେଇ ଦଉଛି।
ଆହୁରି ପାଣି ପକା।
ଆହୁରି ପାଣି ପୁରେଇବି କାହିଁକି?
ହବନି, ସେ ଚାଉଳ ବେଶୀ ଟାଇମ୍ ଲାଗୁଛି।
କି ଚାଉଳ କିଏ ତମେ କିଣିକି ଆଣିଛ ନା ବାପା କିଣିଛନ୍ତି?
ବାପା।
ମୋଟୁ ମୋଟୁ ଚାଉଳ ବାପା ନେଇଯାଇଛନ୍ତି।
ଏ ଭଲ ନା, ସେ ଆର ଚାଉଳ ଗୁଡ଼ା ସାଙ୍ଗେ ସାଙ୍ଗେ ହେଇଯାଉଛି।
ସେ ଗୋଟା ଗୋଟା ହେଇକିନା ବି ରହେ ନା, ଭଲ ଲାଗେ।
ଇଏ ବି ରହିବ ନା, ଇଏ ପାଣି ବେଶୀ ଦେଲେ ରହିବ, ପାଣି କମ୍ ଦିଅ।
ତ ଏଇଠି ବସିଛି, ଟିକେ ଚା ଆଉ ଟିକେ ପିଇ ଦେଉଛି। ଭିଡ଼ିଓ ଯେଉଁମାନେ ମୋର ଷ୍ଟାର୍ଟିଂରୁ ଦେଖୁଥିବେ ଜାଣିଥିବେ କେତେ ଚାହା ପିଉଛି। ଆଉ ଚା ପିଇ ପିଇକିନା ହିଁ ଡାଇବେଟିସ୍ ବଢ଼ିଗଲା।
ଚା ମୋ ପାଇଁ ନାହିଁ?
ନା, ଆଉ ନାହିଁ, ସବୁ ଶେଷ।
ପିଇବିନି।
ହୁଁ।
ମାନେ ପିଇବିନି।
ନ ପିଅ।
ଚିକେନ ଭାତ ଖାଇ ଦେଇକି ଶୋଇପଡ଼ିବା। ଗଲେ ଚିକେନ ରୋଷେଇ କରିବୁ, ଶୋଇପଡ଼ିବି ଆଉ।
ତମେ ଶୋଇପଡ଼।
ଖରାବେଳେ।
ତମକୁ କିଏ ଡାକୁଛି ଫିଲ୍ମ ଦେଖିବା ପାଇଁ? ତମେ ନ ଯାଅ। ଟିକେଟ୍ ମୋତେ ପଠା ହେଇଯାଇଛି। ଯିଏ ଟିକେଟ୍ କରିଛି ସେ ମୋ ଟିକେଟ୍ ପଠେଇ ଦେଇଛି।
ତ
ମୁଁ ମୋର ଏକା ପଳେଇବି ଅଟୋ ଫଟୋ କରିକିନା। ଆଉ ଅଟୋ ଯିବା ଆସିବା ପଇସାଟା ଦେଇଦେବ ହେଲା, ତମେ ନ ଯାଅ ଦାଢ଼ିଆ ବାବା।
ଅଟୋ ପଇସା ବି ଦିଆହବ?
ଆଉ ମୋ ପାଖରେ ପଇସା ନାହିଁ ବା, ମୁଁ ଗରିବ ଲୋକ।
ହଉ, ଶୋଇପଡ଼ିବି।
ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇନି। ମୋ ସ୍ୱାମୀଙ୍କୁ ତାଙ୍କ ଅଫିସରୁ ଗୋଟେ ମିଳିଛି, କ'ଣ ସେଇଟା, ଏୟାର ଫ୍ରାୟର ଗୋଟେ ମିଳିଛି ପିଜିଅନ୍ର। ଆପଣଙ୍କୁ ଦେଖାଉଛି, ଲେଖା ହେଇଛି ଅରୁଞ୍ଜନ ବାବୁଙ୍କର। ଅରୁଣ।
ଅରୁଣ ଏନ୍ ନାହିଁ ଏଥିରେ।
ଅରୁଣରେ ଏନ୍ କ'ଣ ନାହିଁ? ତ ସେଇ ଡବାରେ ଦେଇଛନ୍ତି ଉପରେ କି ନା? ଅରୁଣରେ ଏନ୍ ନାହିଁ। ତମେ କହିଲନି ତାଙ୍କୁ ଏଇଟା ମୋର ନୁହଁ। ଏଇଟା ଆକ୍ଚୁଆଲି କାଲି ଆସିଲାଣି, କିନ୍ତୁ ବଢ଼ିଆ କଲର୍ଟା ତ। ପୋକ ପୋକ, ମୁଁ ଭାଙ୍ଗିଦେବି। ଆଜି ତ ମୋତେ କିଛି ରୋଷେଇ ଆସିବନି, କାହିଁ ଦେଇଛନ୍ତି?
ଫ୍ରାଏ କରିବୁ, ତାକୁ ଟାଣିବୁ, ତା ଉପରେ ଦେଖେଇଥିବ ଡିସପ୍ଲେରେ ଟେମ୍ପରେଚର।
ଆଜି ସବୁ ଥୋଇଦେବି, ତାପରେ ଏମିତି
ଡିସପ୍ଲେରେ ଟାଇମର ଆଉ ଟେମ୍ପରେଚର ଦେଖେଇବ।
କୋଉଥିରେ? ଏଇ ଉପରେ?
ଉପରେ ସେ ପ୍ଲଗ୍ ଲଗେଇଲା ପରେ।
ଭଲ ଅଛି ନା, ଆମର ଏୟାର ଫ୍ରାଏ ନଥିଲା। ମୋ ମାମା ଏଇଟା ଭିଡ଼ିଓ ଦେଖି ଖୁସି ହେଇଲୋ, ମୋ ଝିଅକୁ ମିଳିଛି, ମାନେ ମୋ ଜ୍ୱାଇଁକି ମିଳିଛି, ମୋ ଝିଅ ୟୁଜ୍ କରିବ। କଲରଟା ବଢ଼ିଆ, ଗୋଟେ ନେଭି ବ୍ଲୁ କଲର ନା ପର୍ପଲ କଲର, କ'ଣ ଏଇଟା? କୋଉ କଲର ଏଇଟା?
ପର୍ପଲ।
ଶୁଣ, ମୁଁ ଏଇଟା ବାହାର କରିଥିଲି କିନ୍ତୁ ପୁରେଇ ପାରିବିନି, ତମେ ଟିକେ ପୁରେଇ ଦେଲ। ପୁରେଇ ଦେ ଟିକେ। ସିଆଡ଼େ ଏୟାର ଫ୍ରାୟର ଦେଖୁଛନ୍ତି, ଇଆଡ଼େ ଚିକେନ୍ ସରିଯାଇଛି। ସବୁ ତ ରେଡ଼ି, ଖାଲି ସିଝିବ ଆଉ ଭାତ ବି ହେଇଗଲାଣି।
କ'ଣ ଚାଲିଛି? ନେଲ୍ ପଲିସ୍ ଲଗା।
ୟେସ୍, ସେ ଚିକେନ୍ ସିଝିଲା ଭିତରେ।
ଏ କାମ ସାରିଦେବୁ।
ୟେସ୍।
ହଉ, ଏଇଟା କ'ଣ? ଏଇଟା କ'ଣ ତା ଭିତରେ?
ଏଇଟା ନେଲ୍ ପଲିସ୍ ଶୁଖିବ ବହୁତ ଜଲ୍ଦି ଜଲ୍ଦି। ବହୁତ କୋଢ଼ିଆ ଲୋକ।
ପବନରେ ଶୁଖିବନି? ପବନରେ ଶୁଖିବନି?
ନା, ସେ ଲାଇନ୍ ଲାଇନ୍ ପଡ଼ିଯାଏନି, ମୋତେ ଭାରି ବିରକ୍ତ ଲାଗେ। ଏଇଟା ସିଲ୍ଡର, ଏଇଟା ଆପଣମାନେ ବି ଆଣିକି ଘରେ ଲଗେଇକି କରିପାରିବେ। ଯେଉଁମାନେ ମୋ ପରିକା ଲେଜି ଆଉ ପେସେନ୍ସ ନାହିଁ ନେଲ୍ ପେଣ୍ଟ ଶୁଖିବାର, ଆକୁ ଫଟାଫଟ ଲଗେଇକି ଫଟାଫଟ ଶୁଖେଇଦେବେ। 30 ସେକେଣ୍ଡ ଅଛି, 60 ସେକେଣ୍ଡ ଅଛି, ଆଉ ହଁ, 30 ସେକେଣ୍ଡ, 60 ସେକେଣ୍ଡ ଅଛି। ଫଟାଫଟ ଫଟାଫଟ ଆପଣ ନେଲ୍ ପେଣ୍ଟ ଡ୍ରାଏ ହେଇଯିବ ଆଉ ସାଇନ୍ ବି ବହୁତ ବଢ଼ିଆ କରିବ।
ଷ୍ଟାଇଲରେ ତମକୁ କେହି ହରେଇ ପାରିବେନି ନା, ତମକୁ ଜଣା କୋଉଠି କ'ଣ ଆଣିଲେ କେମିତି ଷ୍ଟାଇଲ।
ସମସ୍ତେ ଜାଣିଛନ୍ତି।
ବିଜ୍ଞାନକୁ ଷ୍ଟାଇଲରେ କିଏ ହରେଇ ପାରିବେନି।
ବିଜ୍ଞାନ ନା କହୁଛନ୍ତି, କହୁଛି କି ନା ପାଗେଳି ବିଜ୍ଞାନ।
ବିଜ୍ଞାନ, ବିଜ୍ଞାନ।
ଆଉ ଅଳ୍ପ ଟାଇମ୍ ପରେ ଆମେ ବାହାରିକି ଯିବା। ନେଲ୍ ପେଣ୍ଟ, ମୁଁ ନେଲ୍ ପଲିସ୍ ଛଡ଼େଇଥିଲି, ମାନେ ପୁରା କୁଆ ଖାଇଲା ପରିକା ହେଇଯାଇଥିଲା। ସେଥିପାଇଁ ଭାବିଲି ଟିକେ ଏଇଟା ଲଗେଇ ଦେଇକି ଫଟାଫଟ ଶୁଖେଇଦେବି। ଆଉ 5 ସେକେଣ୍ଡ, 4 ସେକେଣ୍ଡ, 3, 2, 1, 0।
କ'ଣ ହେଇଗଲା?
ୟେସ୍।
ଶୁଖିଗଲା?
ଶୁଖିଯିବ ସେ ପଟକିନା। ହଁ, ହାତ ମାରୁନ। ନାଇଁ, ଶୁଖିଯାଇଛି, କିନ୍ତୁ ନ୍ୟାଚୁରାଲ ତମେ ସାଙ୍ଗେ ସାଙ୍ଗେ ଲଗେଇଲା ପରେ ସେ ଶୁଖିବ। ବହୁତ ଟାଇମ୍ ତମେ ଏମିତି ଧରିକି ବସିଥିବ।
ବହୁତ ମାନେ କେତେ, ଅଧଘଣ୍ଟା ଲାଗେ?
ସେ ଅଧଘଣ୍ଟା ପରେ ବି ତମେ ଯେତେବେଳେ କେଉଁ କାମ କରିବ, ସେ ନେଲ୍ ପଲିସ୍ ଉପରେ ଏମିତି ଗାର ଗାର ଭଳିଆ ତମେ ଭାରି ଗନ୍ଧିଆ ଦେଖାଯାଏ। ତମେ ମାନେ ଆ ଉପରେ ଯଦି ବି ଆପଣ ଆଉ ଗୋଟେ କୋଟ୍ ଆପ୍ଲାଏ କରିବାକୁ ଚାହିଁବେ, କରିକିନା ଆପଣ ସେମିତି ଶୁଖେଇ ପାରିବେ। ମୋର ଆଉ ଗୋଟେ କୋଟ୍ ଆପ୍ଲାଏ କରି ମୋତେ ଆଉ ଟିକେ ଡାର୍କ ଦରକାର। ସିଝିଗଲାଣି, ଖାଲି ଧନିଆ ପତ୍ର ଟିକେ ପକେଇଦେବା। ଆଉ ବାଡ଼ିବି ଖାଇବାକୁ?
ହେଲାଣି?
ହଁ, ସବୁ ରେଡ଼ି।
ଗରମ ଗରମ?
ହଁ, ଗରମ ଗରମ। ଟାଇମ୍ ହେଇଗଲାଣି, ଫିଲ୍ମ ପଳେଇବ ନହେଲେ।
କୁଆଡ଼େ ପଳେଇବ?
ପୁଷ୍ପା ପଳେଇଥିବ କାଠ ନବାକୁ, କାଠ ଆଣିବାକୁ ପଳେଇଥିବ, ତମେ ଆଉ ଦେଖିପାରିବନି।
ଚିକେନ ଏତେ ଲାଲ ଲାଲ ଦେଖାଯାଉଛି।
କଲର କିଛି ପଡ଼ିନି, ନୋ କଲର ଫଲର।
ବଢ଼ିଆ ଦେଖାଯାଉଛି। ଚାଲ।
ଖାଅ, ମୁଁ ଗୋଟେ ପାଣି ନେଇକି ଆସେ।
ଖାଇବନି କି?
ହଁ, ଆପଣ ମୁଁ ଉପାସ ରହିବି।
ଚିକେନ ଭାତ ସାଲାଡ଼।
Yes. ଭଲ ହେଇଛି?
ସାଲାଡ଼ ଖାଇବି, ଚିକେନ ଖାଇବି।
ଚିକେନ ଖାଇକି କୁହ କେମିତି ହେଇଛି।
ଗରମ ଅଛି ବା।
ନା, ଟିକେ ଝୋଳ ଚାଖି ଦିଅ। ହୁଁ।
ବଢ଼ିଆ। ଗରମ ଭାରି ଜୋର ଅଛି।
ଭଲ ହେଇଛି? ଆଁ?
ଗରମ ବହୁତ ଅଛି। ବଢ଼ିଆ ହେଇଛି।
ଟେଷ୍ଟ ଭଲ ହେଇଛି? ଲୁଣ ଫୁଣ ଠିକ୍ ଅଛି?
ସବ୍ ଠିକ୍।
ହଉ, ଖାଅ।
ମାଂସ ଖାଇବ।
ହୁଁ, ଯାଉଛି। ଫଟାଫଟ ଖାଇଲିନି କି ଯିବା, ପୁଣି ରେଡ଼ି ହେବି। ଗରମ ଅଛି, ଫ୍ୟାନ୍ ଲଗେଇବି କି? ଫ୍ୟାନ୍ ଲଗେଇବି?
ନା ନାଇଁ, ତ ଖା, ଖା, ତଳ ଇଏ ପକେଇବି।
କିଏ?
ଥଣ୍ଡା ହେଇଯିବ, ଭଲ ଲାଗିବ।
ନା ନାଇଁ, ଗରମ ଗରମ କଣ ଜିଭ ପୋଡ଼ିଯିବ ନା କଣ? ଖାଲି ଇଆଡ଼କୁ ଆସ, ମୁଁ କେମିତି ଖାଇବି? କେତେ ଗରମ ଅଛି। 5 ମିନିଟ୍ ହବ ଗ୍ୟାସ୍ ବନ୍ଦ କଲି। ମୁଁ କଚମ୍ବର ଖାଇବିନି।
କାହିଁକି?
ଥଣ୍ଡାରେ କାଡୁ କାଡୁ ହଉଛି।
ଆଉ ଚିକେନ ତମକୁ ଫରକ କ'ଣ ଲାଗୁଛି?
ତମକୁ କ'ଣ ଲାଗୁଛି?
ତୁ କହ।
ମୁଁ କ'ଣ କହିବି? ମୁଁ କରିଛି।
ମୁଁ ତ କରିଛି, ମୁଁ ଜାଣିଛି, ଆଣିଛି।
ହୁଁ।
ତୁ କହ।
ତମେ କହୁନ, ମୁଁ କ'ଣ କହିବି? ଟିକେ ଖାଇଦିଅ ଖାଲ। କଳିବ ହାଡ଼।
ଚିକେନ ଟେଷ୍ଟରେ କିଛି ଲାଗୁନି, ଚିକେନ ମାଂସରେ?
କ'ଣ ମାଂସ ମାନେ?
ଏଇଥିର।
ଦେଶୀ ଚିକେନ ନେଇଯାଇଛ ନା କ'ଣ? ହଁ।
ଝୋଳ ତ ଜାଣିଛ, ଚିକେନର କ'ଣ ଟେଷ୍ଟ ହବ?
ଏମିତି ମୁଁ ଜାଣିପାରିବିନି। ତମକୁ କ'ଣ ଲାଗୁଛି?
ଏଇଟା ହେଉଛି ସ୍କିନ୍ ବାଲା ଚିକେନ।
ଏତେ ମୁଁ ଜାଣିପାରିବିନି। ମୋର ଝୋଳ ପକେଇଲା।
ନାଇଁ, ଆଳୁ ସିଝିନି, ସିଝି ଯାଇଛି।
ସିଝିନି।
ପୁରା ସିଝିଛି। ଛୋଟ ସେଇଥିପାଇଁ ମୁଁ କଡ଼ ଗୋଟେ ପକେଇଥିଲି, କହିଲି ସିଝିଛି।
ଠିକ୍ ଅଛି।
ଆଳୁ କେତେ ଗରମ?
ଗରମରେ ସାଙ୍ଗେ ସାଙ୍ଗେ ବନ୍ଦ କଲି। ଟାଇମ୍ ହେଇଗଲାଣି ବୋଲି ଜଲ୍ଦି ଜଲ୍ଦି ମୁଁ ଏତେ ଜଲ୍ଦି ଖାଉ।
ଭିଡ଼ିଓ ଚାଲିଛି?
ହୁଁ, ଭିଡ଼ିଓ ଚାଲିଛି। ପଚାରୁଛନ୍ତି ଭିଡ଼ିଓ ଚାଲିଛି କି? ବାସନ ମଜା ସାରି ଦେଇକି ମୁଁ ଯାଉଛି ରେଡ଼ି ହେବି, ହେଲା? ତମେ ଜଲ୍ଦି ଜଲ୍ଦି ବାହାର। ସେ ବାସନ ମଜା ଲିକ୍ୱିଡ଼ ସରିଗଲାଣି, ଆଉ ସେ ଯେଉଁ ପୋଛା ସେ ଆଣ୍ଟି କହିଛନ୍ତି, ଆଉ ଗୋଟେ ନୂଆ ଦରକାର।
ସନ୍ଧ୍ୟାବେଳକୁ ଆସିବ। କୋଉ ପୋଛା? ଏ ଯୋଉ ବାଡ଼ି?
ଘର ପୋଛା, ଘର ପୋଛା, ବାଡ଼ି।
ଓହୋ, ମାଉସୀ ଭାଙ୍ଗି ଦେଇଛି ତାହେଲେ ନା?
ଭାଙ୍ଗି ଦେଇକି ସେ ପୋଛି ପୋଛି ତା ଖରାପ ହେଇଗଲାଣି, ସେ ତା ଆଇସ ପୁରିଗଲାଣି। ଯାଅ ଯାଅ, ଜଲ୍ଦି ରେଡ଼ି ହୁଅ।
ଜଲ୍ଦି କ'ଣ କରିବୁ କି ତୁ ଏତେ ଜଲ୍ଦି ଯାଇକି? 4:30 ବାଜିବା।
4:30?
2:30।
2:30 ହେଲେ ଟ୍ରାଫିକ୍ ଭାବି ପଡ଼ିବନି? ତମେ ସେଠୁ ଉଡ଼ାଜାହାଜ ଉପରେ ଗାଡ଼ି ଚଲେଇବ, ମୋର ଜୀବନ ପାଣି ଛଡ଼େଇ ମୁଁ ବସିପାରିବିନି ତମ ଗାଡ଼ି ପଛରେ। 2 ରାତି ଟାଇମ୍ ଅଛି ଥିବ, ମୁଁ ଆଗ ଯାଇ ପହଞ୍ଚିବି। ଉଡ଼ି ଉଡ଼ିକି ମୁଁ ଯାଇପାରିବିନି। ନହେଲେ ଏଇ ଭିଡ଼ିଓରେ ଦେଖେଇଦେବି ତମେ କେମିତି ଗାଡ଼ି ଚଲାଉଛ, ତମ ମାତା ବି ଦେଖିବେ ତମେ କେମିତି ଗାଡ଼ି ଚଲାଉଛ। ମଦର ଫାଦର ତମ ସମସ୍ତେ ଦେଖିବେ କେମିତି ଗାଡ଼ି ଚଲାଉଛ ତମେ। ये हरिराम प्रेमानंदी, क्या हुआ? थोड़ा पलंग में पानी आ गया, गामछा खुल गया। से କହୁଛି ଗାଦୁଲ କଣ କହିବ କହିଲ? मेरा गामछा भी खस गया। ଏ ଭିଡ଼ିଓ ଦେଖିଲେ ରାଗିଯିବ ମୋର କହିଲା। ମୋର ଏମିତି ମଜା ଉଡୁ, ସିଏ ଦେଖିବନି ଭିଡ଼ିଓ ଯେ। ମୋ ନେପୁଳି କଥା ମନେ ପଡୁଛି। ସିଏ ବି ଆଜି ଯାଉଛି ସେଠି ମୁଭି ଦେଖିବା ପାଇଁ କା ପୁଷ୍ପା 2 ପାଇଁ। ଭାରି ଖୁସି। ମତେ କହୁଛି, ତୁ କୋଉଠି ଟିକେଟ୍ କରୁଛୁ? ତୁ ଏଇଠିକି ଆସିବୁ ନା ତମର ସେଇଠି ଦେଖିବୁ? ନାନୀ କହୁଛି, ତାର କ'ଣ ଫରକ ପଡୁଛି କହିଲୁ? ସିଏ ଜାଣୁଛି ଯେ ତୁ ଆମ ଘର ପଛପଟେ ରହୁଛୁ, ସାଙ୍ଗେ ସାଙ୍ଗେ ସେ ଡାକିଦେବ ମାନେ ତୁ ପଳେଇ ଆସିବୁ। ପିନ୍ଧ ଜଲ୍ଦି ସାରେ, ସେଟ୍ ସେତିକି ସବୁ ପକା।
ଚାଲି ଚାଲି ତୁ କ'ଣ ଏତେ ମୋଟାଟେ ପିନ୍ଧୁଛୁ? ଏତେ ଗରମ।
ଆଉ ତା ଭିତରେ ଶୀତ କରିବନି? ଏଠି ଶୀତ କରୁଛି, ସେଠି ଶୀତ କରିବନି? ଆଉ ସେଠି ଏସି ଲଗେଇଥିବେ। ବାହାର ଜଲ୍ଦି। ଆମେ ରେଡ଼ି ହେଇକିନା ବାହାରି ଗଲୁଣି, ଯିବୁ ଏବେ ମୁଭି ଦେଖିବା ପାଇଁକା ପୁଷ୍ପା 2। ଆପଣମାନେ ଯଦି ପୁଷ୍ପା 2 ଦେଖି ସାରିଲେଣି, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ତ ମୁଁ ତ ଦେଖିନି, ପୁଷ୍ପା 1 ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁକା ପୁଷ୍ପା 2 ଯାଉଛି ଦେଖିବା ପାଇଁକା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋତେ କେମିତି ଲାଗିଲା ମୁଁ ମୁଭି ଦେଖିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଆରେ ବା, ଆମ ଝରକା ବାଟ ମିରରରେ ଦେଖାଯାଉଛି। ଆଉ କ'ଣ, ଏ ବାବୁଙ୍କୁ ମୁଁ ଗୋଟେ ଭଲ ହେଲମେଟ୍ ଦେଇଛି, ମୋତେ ସେ ଦେଇଛନ୍ତି ଗୋଟେ ଖଣ୍ଡିଆ ହେଲମେଟ୍। ତାର ପୁରା ମାନେ ସବୁ ଚୋପା ସବୁ ଉଡ଼ି ଆଡ଼ି ଯାଇଛନ୍ତି।
ଟ୍ରାଫିକରୁ ବଞ୍ଚିବା ପାଇଁ।
ପଛେ ସ୍ତ୍ରୀ ପଡ଼ି ମରୁ।
କାହିଁକି ପଡ଼ିବ ଗାଡ଼ି ଚଲେଇବା?
ତମେ ଏମିତି ଗାଡ଼ି ଚଲାଉଛ ତ ମୁଁ ମାନେ ଏଇନା ପାଣି ଛଡ଼େଇକି ବସିବି ମୋ ଜୀବନରୁ। ମରିବି ତ ମରିବି, ଏମିତି କଲ ବଲେ କାହିଁ ମରିବି? କହୁଛନ୍ତି ତୁ ଗାଡ଼ି ଚଲେଇବାର ମଜାଟା ଜାଣିନୁ। ସିଏ ବହୁତ ମଜା ଜାଣିଛନ୍ତି। ଦି ଚାରିଟା କଚଡ଼ା ଖାଇକି ଏକାଥରେ ମାନେ ଚମଡ଼ା ଉଠିଗଲେ ଜାଣିବ କେମିତିଆ ମଜା। ଅମୁର ଗେଟ୍ ଆଜି ତାଲା ପଡ଼ିଛି, ଅମୁ ମ୍ୟାଡ଼ାମ୍ ନାହାନ୍ତି। କେଉଁ ଡ୍ୟାନ୍ସ କ୍ଲାସ୍ ଯାଉଛି, ଆସିଲେ ମୋତେ ଦେଖେଇବନି କ'ଣ ସେ ନାଚୁଛି, ଗୋଲ ଗୋଲ ଆଖି ଏମିତି ନଚେଇ ନଚେଇକି। ଆସ ଜଲ୍ଦି, ଯାଉଛି ତଳକୁ ମୁଁ। କ'ଣ କହିଲ?
ଗାଡ଼ି ଚଲେଇବୁ?
ହୁଁ, ଦଉନୁ, ଚଲେଇ ଯିବି।
ଶିଖିନି? ଲାଇସେନ୍ସ ଅଛି?
ନା।
ଲାଇସେନ୍ସ ଦେବି।
ସେ ଲାଇସେନ୍ସ ଯେଉଁ ନାହିଁ, ମୋତେ ଖାଲି ସେ କଟକରେ ଦେବେ ହିଁ ମୋ ବାପା ଚଲେଇବା ପାଇଁ। ଆଉ କେଉଁଠି ଗାଡ଼ି ତ ଦେବେନି, ତୁ ଚଲା କେମିତି ଚଲାଉଛୁ।
ଖୋଲ, ଗେଟ୍ ଖୋଲ।
ଏଇଟା ହେଉଛି ଆମ ଅମୁଲ ଘର। ଅମୁଲ ଘର କେହି ନାହାନ୍ତି, ତାଙ୍କ ଗେଟ୍ ତାଲା ପଡ଼ିଛି। ସେ ହେଉଛି ଗୋଟେ ଅମୁର ସାଙ୍ଗ, ଏଇ ଟୁଇଁଟା ଆସୁଛି। ସିରିକ୍ସା ତା ନା କ'ଣ? ହୁଁ, କ'ଣ ଗୋଟେ କହିଦେଲା ତାଙ୍କ ଭାଷାରେ। ଆଉ ଖଣ୍ଡିଆ ହେଲମେଟ୍ ଦେଇଛ ତାକୁ, ମୋତେ ଗୋଟେ ପଇସାରେ ପିନ୍ଧିବାକୁ ଇଚ୍ଛା ହଉନି। ଚଲ। କି ପହଞ୍ଚି ଗଲୁ। କେତେ ଟାଇମ୍ ଆଗରୁ?
ଧୀରେ ଧୀରେ ପହଞ୍ଚିଲା ନା ସ୍ପିଡ୍ ଆସିଲା ଗାଡ଼ି?
ନା, ଆଜି ଠିକ୍ ଠାକ୍ ଚଲେଇଛନ୍ତି। ଡରିଗଲେ ବୋଧେ, କାଳେ ମୁଁ ଭିଡ଼ିଓ କରିକି ତାଙ୍କ ଘରକୁ ପଠେଇଦିଏ, ସେଥିପାଇଁ ଘର ଲୋକଙ୍କୁ ଡରିଗଲେ ନା? ଡରିଗଲ? ହଁ, ଡରିଗଲ। ତ ଆକ୍ଚୁଆଲି ବହୁତ ଟାଇମ୍ ଅଛି। ଆଗୁଆ ଟାଇମ୍ ଥାଉ ପଛେ, କିନ୍ତୁ ଧୀରେ ଧୀରେ ଆସିବାଟା ଠିକ୍। ଆପଣମାନେ ବି ଯେ ଜୋର ଜୋର ଗାଡ଼ି ଚଲାଉଛନ୍ତି, ଧୀରେ ଧୀରେ ଚଲାନ୍ତୁ। ଘରେ ବାପା, ମା, ଭାଇ, ଭଉଣୀ, ତାଙ୍କର ୱାଇଫ୍ ସମସ୍ତେ ଥିବେ, ଧୀରେ ଗାଡ଼ି ଚଲାନ୍ତୁ। ଦୋକାନ ବଜାର ଦେଖିକି ମାସେ ହେଲାଣି ଦେଖିନଥିଲି। କ'ଣ ବ୍ୟାଗ୍ ଫ୍ୟାଗ୍ ଦେବ କହୁଥିଲ ମୋତେ ବା? ହେଁ?
ନେଇଆ, ମୋ ନାଁ କହି।
ତୋ ନାଁ କହି ନେଇ ଆସିବି, ଦେଇଦେବେ। କ'ଣ କ'ଣ କହିବି ତାଙ୍କୁ? ତମ ନାଁ ଅରୁଞ୍ଜନ ସ୍ୱାଇଁ କହିଲେ ଗୋଟେ ବ୍ୟାଗ୍ ଦିଅ, ମୁଁ ଯେଉଁଟା ପସନ୍ଦ କରୁଛି ମୋତେ ଦିଅ।
ଚାଲ ଚାଲ।
ପୁଷ୍ପା 2 ଦେଖିବା ପାଇଁ।
କାଠ। ପୁଷ୍ପାକୁ ଦେଖିବାକୁ ଏତେ ଲୋକ ଆଇଛନ୍ତି।
ଠିଆ ହେବାକୁ ଜାଗା ନାହିଁ, ଚଢ଼ା ଭଡ଼ା।
5ଟା ଚାଲ। 13 14। ଆରେ, ଏଇଟା ଏମିତି କ'ଣ ହେଇଛି?
କ'ଣ?
ସେ କ'ଣ ଲେଖା ହେଇଛି ଦେଖିବୁ? 13।
କେଁ କାଁ ସାଉଣ୍ଡ ହଉଛି।
ରାସ୍ତା ବନ୍ଦ କରିଦେଲେ।
ମୁଁ ଆରାମରେ ଦେଖିବି, ଫୁଲ୍ ଟିକେଟ୍ ପଇସା ଦେଇଛି, ଦେଖିବିନି କି?
मैं श्रीनिवास।
मैं भी श्रीनिवास हूँ।
खाना खाया क्या?
नहीं भाऊ।
मैं खा के आया हूँ भाऊ।
ठीक है, फिर तू अंदर जा और उसको बाहर भेज जा।
ठीक है भाऊ। एक बी श्रीनिवास है, एक बी श्रीनिवास है। ए, तू रुकना, ये क्या है पुष्पा?
ଇଣ୍ଟରଭାଲ ହେଇଥିଲା, ମୁଭି ବହୁତ ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି?
ଧକ୍କା ଫକ୍କା ମାରି କିଣି ପକେଇଲୁ?
ହଁ।
ଲାଇନ୍ ଖାଲି ଥିଲା ନା ଧକ୍କା ଫକ୍କା ମାରି କିଣି ପକେଇଲୁ?
ନାଇଁ, ଲାଇନ୍ ମାନେ ଜଷ୍ଟ ଷ୍ଟାର୍ଟ ହେଉଥିଲା, 2-3 ଜଣ ପରେ ମୁଁ ଠିଆ ହେଇଥିଲି। ତ ନାଚୋସ୍ ନେଇ ଆଜି ମୁଁ ପପକର୍ନ ଆଣିନି। ପପକର୍ନ ଗୋଟେ ସବୁବେଳେ ଖାଉଛି, ଇଚ୍ଛା ହେଲାନି ଖାଇବା। ନାଚୋସ୍ ଆଣିଛି ଆଉ ସିଏ କ'ଣ ପେପ୍ସି ଆଣିଛନ୍ତି। ମୋତେ ତ ମୁଭି ବହୁତ ଭଲ ଲାଗୁଛି। କାଳେ ଷ୍ଟାର୍ଟ ହେଇଯିବ। ଅଲ୍ଲୁ ଅର୍ଜୁନ ଆକ୍ଟିଂ ବହୁତ ବଢ଼ିଆ ନା? ନେ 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 କରି କଥା ହେଉଛି ସେ, ଯୋଉଠି ଖଇନି ଖାଇକି କଥା ହେଉଛି।
ଖଇନି ଖାଇଛି।
ಅಮ್ಮನ ಪಾದದ ಧೂಳು ಹಣೆಗೆ ಹಚ್ಚಿಕೊಳ್ಳುವೆ. ವಿದೇಶದ ಬೀದಿಗಳಲ್ಲಿ ನಮ್ಮ ತಾಯಿನಾಡಿನ ಹಾಡು ಹಾಡುವೆ.
ନାଚୋସ୍ ଖାଇବ?
ಚಂದಿರ ನಕ್ಷತ್ರಗಳನ್ನು ಸಹ ಗಳಿಸಿ ನಂತರ ಮನೆಗೆ ಮರಳಿ ಬರುವೆ.
A house of brands with breakthrough technology makes us the best construction materials platform. We are Inframarket.
Pepsi ପିଇବୁନି ତ?
ମୁଭି ସରିଗଲା, ଏବେ ଆମେ ଚାଲୁ ଟିକେ ଇଆଡ଼େ ସିଆଡ଼େ ବୁଲିବୁ, ତାପରେ ପଳେଇବୁ। ମୁଭି ମୋତେ ବହୁତ ଭଲ ଲାଗିଲା। ତ ଯେଉଁମାନେ ରିଭ୍ୟୁ, ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖି, ମାନେ ଦେଖିଛି, ରିଭ୍ୟୁ ଦେଇଛନ୍ତି କି ଏତେ କିଛି ଖାସ୍ ଲାଗିଲାନି, 300 କୋଟି ନେଇଛି କ'ଣ ଅଲ୍ଲୁ ଅର୍ଜୁନ, ଏତେ ଭଲ ଲାଗିଲାନି। ଏତେ କାମଟା ଦେଖ, ସେ ଯିଏ ଏଇ କମେଣ୍ଟଟା ଦେଇଛନ୍ତି ସିଏ ତ ଦୁଇ ପଇସାର ଆକ୍ଟିଂ କରିପାରିବେନି, କିନ୍ତୁ ଆପ୍ରିସିଏଟ୍ କରିବା ଶିଖିନାହାନ୍ତି। କିନ୍ତୁ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଯେଉଁମାନେ ଦେଖିନାହାନ୍ତି ଯାଇକି ଫଟାଫଟ ଦେଖନ୍ତୁ। ଆଉ ତମକୁ କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଆକ୍ଟିଂ, ଏଡ଼ିଟିଂ ହେଇଥିବ ଯାହା ବି, ଆକ୍ସନ୍ ଯାହା ବି, କିନ୍ତୁ ଆକ୍ଟିଂ ତ ସିଏ ହିଁ କରିଛି ନା, ତା ପାଇଁ ତ ଯାଇକି ଆଉ କେହି କରିନାହାନ୍ତି। ମୋତେ ବହୁତ ଭଲ ଲାଗିଲା। ତ ଏବେ ଟିକେ ଟିକେ ବୁଲାବୁଲି କରିକି ଘରକୁ ପଳେଇବା ଆଉ।
300 କୋଟି ଟଙ୍କା ବାଲା ଆକ୍ଟିଂ କରିଛି।
ହଁ, 300 କୋଟି ଟଙ୍କା ବାଲା ଆକ୍ଟିଂ ତ କରିଛି। ଆଉ ଏମିତି ତ କେହି କରିପାରିବେନି। ସବୁ ଯଦି ଏଡ଼ିଟିଂ କରିଦିଅନ୍ତେ ତାହେଲେ।
ବରୁଣ ଧୱନ।
ବରୁଣ ଧୱନ ମୋତେ ଜମା ଭଲ ଲାଗେନି। ନ୍ୟୁ ମି ଭିତରକୁ ଯିବା। ଡ୍ରେସଟା ଭଲ ଲାଗୁଛି କଲରଟା। Medium का और एक पीस दिखाइए।
Sorry, double.
Extra small.
Double XL.
Last one. କ'ଣ ସବୁ ନେଇଛ ଦେଖି, କ'ଣ କ'ଣ? ଏ ସାର୍ଟଟା, ପ୍ୟାଣ୍ଟଟା ଆଉ ଟି ସାର୍ଟ।
ଭଲ ଦେଖାଯିବ?
ହଁ।
ଭଲ ଦେଖାଯିବ? ଟ୍ରାଏଲ୍ କିଛି ହେଇନି।
ହଁ, ତମେ ପୁରା ହିରୋ ଦେଖାଯିବ ବା, ଅଫିସରେ ସବୁ ତମକୁ ଚାହିଁବେ।
ଏଇଟା ହବ ଦେଖିବ ପ୍ୟାଣ୍ଟ?
ହଁ, ହବ ହବ ହବ, ଜଲ୍ଦି ବିଲ୍ କର। ହବ। ବ୍ଲାକ୍ କଲର୍ ଜମା ନାହିଁ ଏଇଟା।
ନହେଲେ ଆଉ କ'ଣ ଫେରିବାକୁ ଆସିବ? ଲାଇନ୍ ଦେଖ, ଚାଲ ଥୋଇ ଦେଇକି ପଳେଇବା।
ନାଇଁ, ଠିଆ ହୁଅ, ଠିଆ ହୁଅ।
ମଲ୍ ଅଫ୍ ଏସିଆରୁ କିଣିଦେବି।
ନାଇଁ, ଦେଖ, ଷ୍ଟକ୍ ଥିବ ନଥିବ, ନେଇଯାଅ। ମୁଁ ଏବେ ଜାରା ଷ୍ଟୋରକୁ ଟିକେ ଦେଖିବା ପାଇଁକା।
ଜାରାରେ ଟିକେ ଦେଖି ଦେଖି ଦବା, କିଣେ କି ନ କିଣେ ଟିକେ ଦେଖି ଦେଖି ବୁଲିଦିଏ। ବାଘୁଣୀ ଡ୍ରେସଟା ବଢ଼ିଆ ଦେଖାଯାଉଛି ତ।
ଏଇଠି ଏଇ ତ। କଣ କହୁଛୁ?
ଭଲ ଲାଗୁଛି ନା? ଏବେ ମୁଁ ୱେଷ୍ଟ ସାଇଡ଼୍ ଭିତରୁ ଆସୁଛି, ମୋତେ ଇୟରିଂଟା ବଢ଼ିଆ ଲାଗୁଛି। ଏ ବଢ଼ିଆ ଲାଗୁନି ଇୟରିଂଟା?
ତାଠୁ ଆଉ ବଡ଼ ନାହିଁ।
ହଁ।
ତାଠୁ ଆଉ ବଡ଼ ନାହିଁ।
ନା, ଆଠୁ ଆଉ ବଡ଼ ନାହିଁ। କାର୍ଟୁନ ଲୋକଟା ଗୋଟେ ଛୋଟ ହେଇଯାଉଛି।
କଣ ବେକରେ ନା କାନରେ?
କୋଉଟା?
ଏଗୁଡ଼ା।
ଏଗୁଡ଼ା ବେକରେ। ଏବେ ଆସିଲା ବେଳକୁ ଜଣେ ବୁଢ଼ା ଲୋକଟେ ଆଗକୁ କହିଲେ ଗୋଟେ ଫଟୋ ଉଠେଇ ଦେବା ପାଇଁ କହିଲେ। ଇଏ ତ ମୁଁ ଫଟୋ।
ଫଟୋ, ଫଟୋ।
ଇଏ ତ ମୁଁ 2 ମିନିଟ୍ ଖଣ୍ଡେ ଚାହିଁଲେ, ତାପରେ ଫଟୋ ଉଠେଇକି ଦେଇକି ଆସି ମୋତେ କହୁଛନ୍ତି, ସେ ମୋତେ ଏମିତି ଡାକିଲା ଫଟୋ ଉଠେଇବ ଯେମିତି ମୁଁ ତା ପୁତୁରା।
ସେ ମୋ ହାତକୁ ଏମିତି ରାଖ, ଫଟୋ ଫଟୋ ଫଟୋ।
ଆସି ତା ଫ୍ୟାମିଲି ଲୋକ ଫଟୋ ଡାକି ଉଠଉ ଯେମିତି ହସ ଲାଗିଲା। ନାଇଁ ତ, ତମେ ତା ପୁତୁରା ନୁହଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ସଣ୍ଡେ ମୋର ଆଜି ସରିଗଲା। ଯିବି ଏବେ ଖାଇ ପିଇ ଘରେ ଶୋଇବି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଧଇଁ ସଇଁ ହେଇଗଲିଣି, ସେଠି ଓହ୍ଲି ଓହ୍ଲି ଆସିଲି। ବାଏ ବାଏ କରିଦିଅ।
ହଁ।
ବାଏ ବାଏ କରିଦିଅ। Bye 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 bye.
Bye.